ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଚିକେନ ପକୋଡ଼ା ହେବ। ମୋ ପୁଅ ତା'ର ଚିକେନ ପକୋଡ଼ା ଖାଇବାକୁ ଇଚ୍ଛା କରିଛି ଆଜି, ସେଥିପାଇଁ ମୁଁ ଚିକେନ ପକୋଡ଼ା କରିଛି। ଫାଷ୍ଟ ମୁଁ ଚିକେନକୁ ଧୋଇ ଦେଇଥିଲି, ତାପରେ ଭିନେଗାର ପକାଇକି ତାକୁ ଆଉ ଟିକେ ତା ଦେହରୁ ପାଣି ବାହାରେ, ମୁଁ ତାକୁ ବାହାର କରିଦେଇଥିଲି। ବାକି ଯେଉଁ ପାଣି ଗୁଡ଼ା ଥିଲା ମୁଁ ତାକୁ ସବୁ ବାହାର କରିଦେଇଥିଲି। ତାପରେ ଏବେ ତାକୁ ମ୍ୟାରିନେଟ୍ କରିବା ସବୁ ମସଲା ଦେଇକି। ଫାଷ୍ଟ ସୋୟା ସସ୍ ଦେଇ ଦେଇଥିଲୁ। ସୋୟା ସସ୍, ତାପରେ ଚିକେନ ମସଲା ଦେଇ ଦେଇଥିଲି। ତାପରେ ଏଠି ଚିଲି ପାଉଡ଼ର, ତାପରେ ଏଠି କିଛି ରିଫାଇନ୍ ଅଏଲ୍, ତାପରେ ଅଦା ରସୁଣ ପେଷ୍ଟ, ଚିଲି ସସ୍, ଟମାଟର ସସ୍, ତାପରେ ଏଇଠି ଦେଇଥିଲି ମଇଦା କିଛି, କିଛି କର୍ଣ୍ଣଫ୍ଲାୱାର, ଟିକେ ଲୁଣ, ଗୋଟେ ଅଣ୍ଡା। ତାକୁ ଏବେ ମୁଁ ଭଲକି ଗୋଳେଇ ଦେଉଛି। ଟିକେ ଭଲକି ଗୋଳେଇ ଦେଲେ ଫେଣ୍ଟିକି ମସଲା ଗୁଡ଼ିକ ତା ଭିତରେ ପଶିବ। ତାପରେ ଏବେ ଲାଷ୍ଟରେ ମୁଁ ଚାଇନା ସଲ୍ଟ ଦେଉଛି, ଟିକେ ଜଷ୍ଟ ଚାଇନା ସଲ୍ଟ। ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି ଅଧଘଣ୍ଟା ପାଇଁ। ତାପରେ ଏବେ ଲାଷ୍ଟରେ ମୁଁ ଉପରେ ଭୃସଙ୍ଗ ପତ୍ର କିଛି ପକାଇ ଦେଇଛି, ଦୁଇ ଡେମ୍ଫେ ଭୃସଙ୍ଗ ପତ୍ର ମାତ୍ର। ତାକୁ ପକାଇ ଏବେ ଛାଣିବି। ତେଲ ତାତି ଯାଇଛି, କଢ଼େଇରେ ତେଲ ବସାଇ ଦେଇଥିଲି, ତେଲ ତାତି ଯାଇଛି। ଏବେ ମୁଁ ପକୋଡ଼ା ଗୁଡ଼ିକ ଛାଣିବା। ଏଇଠି ଆମର ପକୋଡ଼ା ଗୁଡ଼ିକ ସବୁ ଯେତିକି ଛୋଟ କଢ଼େଇ ଯେତିକି ଧରିବ, 4-5 ପିସ୍ ଭଳିଆ ମୁଁ ପକାଇ ଦେଇଛି। 5 ପିସ୍ ଟିକେ ବଡ଼ ବଡ଼ ସାଇଜ୍ ଥିଲା ଆମର, ଛୋଟ ସାଇଜ୍ ନଥିଲା। ତାପରେ ଏବେ 5-6 ମିନିଟ୍ ପରେ ଏ ପକୋଡ଼ା ଗୁଡ଼ିକ ହେଇଯାଇଛି, କାଢ଼ି ଦେଇଛି। କାଢ଼ି ଦେଇଛି, ଦେଖିପାରୁଥିବେ ଏବେ ତା'ର କଲର୍ ଗୁଡ଼ାକ ବହୁତ ବଢ଼ିଆ କଲର୍ ପଳେଇ ଆସିଛି, ଯେମିତି ଦୋକାନରେ ମିଳେ ସେମିତି କଲର୍ ପଳେଇ ଆସିଛି। ଏବେ ନେକ୍ସଟ ପକାଇ ଦେଉଛି ବାକି ଯାହା ଅଛି। ଯେତିକି ମୋ ଛୋଟ କଢ଼େଇରେ ମୁଁ ଯେହେତୁ କରୁଛି, ତ ଯେତିକି ଧରିବ ମୁଁ ସେତିକି ପକାଉଛି। ଏବେ ଆମର ହେଇଯାଇଛି ପକୋଡ଼ା ଗୁଡ଼ିକ। ସରିଲା ପରେ ମୁଁ ଏବେ ପକୋଡ଼ା ସରିଯାଇଥିଲା ପରେ ମୁଁ ଏବେ ପରଟା କିଛି କରିଦେଇଥିଲି, କାହିଁକିନା ସେ ପକୋଡ଼ା ଖାଇ ମୋ ପୁଅ ଖାଇସାରିଲା ପରେ କହିଥିଲା କି ତା'ର ଆଉ ସେ ପକୋଡ଼ା ଯେତିକି ରହିଲା ଆଉ କିଛି ଅଳ୍ପ କିଛି ତା ଦେହରେ ଚିଲି ଚିକେନ୍ କରିବା ପାଇଁ ମୋ ପୁଅ କହିଥିଲା। ସେଥିପାଇଁ ମୁଁ ଚିଲି ଚିକେନ୍ ସହିତ ପରଟା କରିଦେଇଥିଲି। ଆଗ ପରଟା କରି କଢ଼େଇରେ ତେଲ ଥିଲା, ବହୁତ ତେଲ, ତେଲରୁ କିଛି କାଢ଼ି ଦେଇଛି। କାଢ଼ି ଦେଇକି ଯେତିକି ତେଲ ଥିଲା କିଛି ଗୋଟେ ବଡ଼ ସାଇଜ୍ର ପିଆଜ, କ୍ୟାପ୍ସିକମ୍, କଞ୍ଚାଲଙ୍କା, ଅଦା, ରସୁଣ ସବୁ କାଟି ଦେଇଥିଲି। ଫାଷ୍ଟ କଞ୍ଚାଲଙ୍କା ଆଉ ପିଆଜ, ଅଦା, ରସୁଣ ସବୁ ପକାଇ ଦେଇକି ପକାଇ ଦେଇଥିଲି ଚିଲି ଚିକେନ୍ କରିବା ପାଇଁ। କ୍ୟାପ୍ସିକମ୍ ସବୁ ପକାଇ ଦେଇଥିଲି। ଏଗୁଡ଼ିକ ବେଶୀ ଭାଜିବାନି, ଜଷ୍ଟ ଟିକେ ଟିକେ ଜଷ୍ଟ ଲୁଣ ଦେଇଥିଲି। ସକ୍ସରେ ଲୁଣ ଅଛି, ସେଥିପାଇଁ ଟିକେ ଜଷ୍ଟ ଲୁଣ ଦେଇଥିଲି। ଆଉ ଟିକେ ସୋୟା ସକ୍ସ, ଟିକେ ଚିଲି ସକ୍ସ, ଆଉ ଟିକେ ଟମାଟର ସକ୍ସ ଦେଇଦେବା। ଟମାଟର ସକ୍ସ ଟିକେ ଦେଇଦେବା। ଆଉ ଟିକେ ଗୋଲମରିଚ, ମୁଁ 6-7ଟା ଖଣ୍ଡେ ଗୋଲମରିଚକୁ କୁଟୁଣି ଦେହରେ କୁଟି ଦେଇଛି, ସାଇଡ଼୍ରେ କୁଟିକି ରଖିଦେଇଛି। ଏବେ ଆମର ଗ୍ରେଭି ହେଇଗଲା। ମୁଁ ପକାଇ ଦେଇଛି, କିଛି ପକୋଡ଼ା ରଖିଥିଲି, ସେ ପକୋଡ଼ା ସେଟାକୁ ପକାଇ ଦେଇଛି। ଭଲକି ମିକ୍ସ କରିଦେବା। ଏଠି ଭଲକି ମୁଁ ମିକ୍ସ କରିଦେଇଛି, ଦେଖୁଛନ୍ତି। ତା ଦେହରେ ଗୋଲମରିଚ କିଛି କୁଟିକି ରଖିଥିଲି, ଗୁଣ୍ଡ ଦେଇଦେଇଛି। ଏବେ ଆମର ରେଡ଼ି ହେଇଯାଇଛି ଚିଲି ଚିକେନ୍। ମୁଁ ଏବେ ଚିଲି ଚିକେନ୍ କାଢ଼ି ଦେଇଛି, ଦେଖିନିଅନ୍ତୁ।